ଯେତେବେଲେ 10 କ୍ଲାସ୍ ପଢ଼ବ, ଘରର୍ ଲୋକେ କହେସନ୍ ଯେ ଏଇ, ବେଶୀ ଫୁତକିବାର ଦରକାର ନାଇଁନ, ଭଲ୍ କରି ପଢ଼ାପଢ଼ି କର୍। ସାଇନ୍ସ ଥି ଯଦି ଆଡ଼ମିସନ୍ ନାଇଁ ପାଇଲୁ ବୋଲେ ଡାକ୍ତର, ଇଞ୍ଜିନିୟର ଯାହା ହେମି ବୋଲବୁ, କିଛି ହେଇ ନାଇଁ ପାରୁ। ଆଉ 10 କ୍ଲାସ୍ଟା ମେନ୍ ଏ, ତ ଇଆଡ଼େ ସିଆଡ଼େ ମନ ନାଇଁ ଦେଇକରି ସିଧା ପାଠରେ ମନ ଦେ, ଭଲ୍ କରି ପଢ଼। ତ ବହିଆ ପାଗଲ ବାଗିର୍ ପଢ଼ବ, ଦୁନିଆର ସବୁ ଭୁଲି ଯାଇକିରି ଏଇଟା ଥରେ ଭଲସେ ପଢ଼ିଦେଲି ବୋଲେ ମୁଁ ନିହାତି ମୋର୍ ଜୀବନଟା ଖୁସିରେ ବିତବା ବୋଲିକରି ବୋଲେ ସାଇନ୍ସରେ ବି ପହଲା ଦିନ ଆଡ଼ମିସନ୍ ପାଇଗଲ। କିନ୍ତୁ ତାରପରେ ଘର ଲୋକେ କହିଦେସନ୍, ସାଇନ୍ସରେ ଆଡ଼ମିସନ୍ ପାଇଗଲୁ ଯେ କାଁ ହେଲା, 10 କ୍ଲାସ୍ଟା ସହଜ ଥିଲା, ଇହାଦେ +2ଟା ମେନ୍ ଏ। +2 ଭଲ୍ କରି ଯଦି ତୁଇ ନାଇଁ ପଢ଼ଲୁ ତ ପାସ୍ ହିଁ ନାଇଁ କରିପାରୁ। ଆଉ ଯଦି ପାସ୍ କରିଗଲୁ ବି, ଯଦି ମେଡ଼ିକାଲ କି ଇଞ୍ଜିନିୟରିଂରେ ନାଇଁ ପଢ଼ଲୁ ବୋଲେ ତୋର ଲାଇଫଟା ବର୍ବାଦ ହେ। ଫିର୍ ତାରପରେ ବହିଆ ପାଗଲ କରି ପଢ଼ବ, ଏଣ୍ଟ୍ରାନ୍ସ ବି ବସବ, ପାଇ ବି ଗଲ। ଯେତେବେଲେ ମେଡ଼ିକାଲ ପଢ଼ବାର୍ ଲାଗି ଯିବ, ସେ ଭିତରକେ ଯିବ ବୋଲେ ଦେଖବ ଯେ ସେ ମେଡ଼ିକାଲ କଲେଜର ପିଅନ, ସୁଇପର ଯାହାକେ ଦେଖବ, ସେ ସମସ୍ତେ ଯାକ ମହାଜ୍ଞାନୀ ଥିସନ୍। କି ଝାଡ଼ୁ ମାଇଲା ବେଲେ ବି ସେ ମେଡ଼ିକାଲ ପାଠ ଟିକେ ଟିକେ ଶୁନି ଶୁନି ସେ ତାର ବି ବହୁତ ଜ୍ଞାନୀ ଯାଇଥିସି। ଆର୍ଟରୀ, ଭେନ୍, ନର୍ଭ ସବୁ ତାର ନାଁ ମାନେ ମନେ ଥିବା। କେନ୍ ମସଲ୍ସ ଆଟାଚମେଣ୍ଟ କେନ୍ଟା ଏ ବଲବ ବୋଲେ ବି ସେ ବି କହିଦେବା। ବୋଲେ ଲାଜ ଲାଗ୍ସି ଯେ ଇ ଭାଇ ସମସ୍ତେ ଯାକ ଏତ୍କି ଜ୍ଞାନ ରଖିଛନ୍, ମୁଇଁ ହିଁ ଏକଲା ବାକି ରହିଯାଇଛେ। ଫେର୍ ଦେଖବ, ଏଡ଼େ ମୋଟା ମୋଟା ବହି ମାନେ ପଢ଼ି ପଢ଼ି କଷ୍ଟେ ମଷ୍ଟେ ଠେଲେଇ ପେଲେଇକିରି ଖାଲି ଗୁଟେ ହିସାବେ ହିଁ ଆଗକେ ବଢୁଥିବ ଯେ ପଢ଼ି ସାରିଲେ ହୁଏତ ମୁଇଁ ଯେତେବେଳେ ଗୋଟେ ଅଫିସରଟେ ହେମି, ତାରପରେ ମୋର ଭଲ୍ ଦିନ ଆଏବା। ଆଉ ଯେତେବେଲେ ସେ ମେଡ଼ିକାଲ ପାଠ ପଢ଼ିକିରି ଆଏବ, ତାରପରେ ସରକାର କହେସନ୍ ଯେ ବାବୁ, ବହୁତ ଦିନ ହେଲା ସହର ଥି ରହେଲନ, ଏତକର ଟିକେ ଭିତରିଆ ଗାଁ ମାନଙ୍କୁ ଯ, ସେନ ସେବା ଦିଅ, ଆଉ ଓଡ଼ିଶା କେନ୍ତା ଜାଗାଟେ ଆଏ ଯେ ଜାନବ। ବୋଲେ ବୁଲି ବୁଲି ଯେତେବେଲେ ଗାଁ ମାନଙ୍କର ଭିତର ମାନଙ୍କୁ ଯିବ, ସେତେବେଲେ କି ମନରେ ଗୋଟେ ଧାରଣା ଥିସି ଯେ ସେ ଗାଁରେ ମୋର ଆତ୍ମସମ୍ମାନଟା ରହିକିରି ମୁଁ ଗୋଟେ ବଡ଼ ଡାକ୍ତର, ଆଦର୍ଶ ଡାକ୍ତରଟେ ହେମି, ଆଉ ସେନ ଲୋକମାନଙ୍କୁ ଭଲ ବ୍ୟବହାର କରିକିରି ସେବା ଦେମି। ତାର ସାଙ୍ଗେ ପଇସା ଯେନ୍ ମିଲବା, ସେଠି ମଝି ମଝି ଟିକେ ମଜା ବି କରମୁ। ତ ଆଜିର ଆମର ୟୁଟ୍ୟୁବ ଚ୍ୟାନେଲ ଯେନ୍ ମୋର ଅଛେ ଗୋଲ୍ଡିସ୍ କ୍ରିଏସନ୍ସ କେ ମୁଇଁ ଆପଣ ସମସ୍ତଙ୍କୁ ପହିଲା ସ୍ୱାଗତ ଜଣାଉଛେ। ଆଉ ଏଇଟା ଯେହେତୁ ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମଟେ କରବାକେ ଯାଉଛେ ମୁଇଁ, ତ ଯେନ୍ ମାନେ ଟିକେ ବେଶୀ ସମ୍ବେଦନଶୀଳ ସେମାନଙ୍କୁ ଅନୁରୋଧ କରମି, ଦୟାକରି ମତେ ଆଗରୁ ହିଁ ମାଫ କରିଦେଇଥିବ। କାଁ କରି କେତେବେଳେ କିଏ ଦୁଃଖମନା ହେଇକିରି ଆଜିକାଲି ହେନ୍ତେ ହିଁ ସମସ୍ତେ ଯାକ ଷ୍ଟ୍ରେସରେ ଅଛନ୍। କେତେବେଳେ କାହାର ଅସୁବିଧା କାଣା ହେଲେ ମୁଇଁ ଦାୟୀ ନୁହେଁ। ତ ଆରମ୍ଭ କର୍ମା ଆଜିର ବିଷୟ, ଆମର୍ ଗାଁର ଡାକ୍ତର। ଯେତେବେଳେ ଜଣେ ଡାକ୍ତର ଯାଇକରି ଗୋଟେ ଗାଁର ହସ୍ପିଟାଲଟେ ନୂଆ କରିକରି ଜଏନ୍ କରବେ, ସେତେବେଳେ ସେ ତାକୁ ଦେଖିକିରି ସେ ଗାଁର ଲୋକ ବଡ଼ା ଅଧିକ ହେସନ୍। ସେନ ଆଗରୁ ଦୁଇ ତିନିଟା ଡାକ୍ତର ଯେନ୍ମାନେ ଥିବେ, ସେମାନେ 10 ବରଷ 15 ବରଷ ସେବା ଦଉଥିଲେ ବି ସେମାନଙ୍କୁ ଧୀରେ ଧୀରେ କରି ନମସ୍କାର କରବାର ଛାଡ଼ି ଯାଇଛି। କେନ୍ସି ବି ବେମାରୀ ଲାଗି ଦେଖେଇ ଗଲେ ଆଉ ତାଙ୍କର ଯଦି ସେ ରୋଗଟା ଠିକ୍ ନାଇଁ ହେଲା, ହେଲେ ତୋର ସେ ଡାକ୍ତରକେ ନମସ୍କାର କରବାର ବନ୍ଦ କରିବେ, ସେନ ଅଲଗା ଷ୍ଟାଫ୍ ମାନଙ୍କୁ ଦେଖେଇ ବସ। ତ ଗାଁର ଲୋକ ହିସାବେ ଯିଏ ବି ହସ୍ପିଟାଲରେ କାମ କଲା, ସମସ୍ତଙ୍କର ନାଁ ଆଗରୁ ଡାକ୍ତର ସେମାନେ ଲଗାସନ୍। ସେ ଯେନ୍ ପୋଷ୍ଟରେ ଥାଉ, ସୁଇପର ହେଲେ ବି ତାର ସେ ଡାକ୍ତର ହିଁ ବୋଲବେ ସେମାନେ। ଆମର ଗାଁରେ ଜଣେ ଇନ ଡାକ୍ତର ଅଛି ବୋଲବେ, ପଛେ ବୁଝିଲା ବେଲେ ସେ ଝାଡ଼ୁ ମାରୁଛି। ତ ନୂଆ ଡାକ୍ତରଟେ ଯେତେବେଳେ ଗଲା, ତାକେ ନୂଆ ବୋହୂଟେ ଯେନ୍ତା ଆଧେଇ ହେସନ୍, ସେ ଗାଁ ଯାକ ସେ ପୁରା ମୁଡ଼ିଆ ମାଇଲା ବି ଜୁହାର କରିବେ ଆଉ ତାକୁ କହେସନ୍, ଯାହା ହଉ ଆଜ୍ଞା, ବଢ଼ିଆ ହେଲା ତମେ ଆଇଲ ଅଛି, ଆଉ ଆଗରୁ ଆମେ ବଡ଼ା ହଇରାଣ ହଉଥିଲୁ। କିନ୍ତୁ ସେ ବାକି ଡାକ୍ତର ଯେନ୍ମାନେ ଥିବେ, ସେମାନେ ଦେଖିକି ଭାବୁଛନ୍ତି, ବା, ଆମେ ଏତ୍କି ଦିନ ହେଲା କାଣା ସେବା ଦେଖୁଲେ ତ କାଣା ଦଉଥିଲୁ ସେ। ତ ସେମାନେ ଫେର୍ ତାପରେ ଭିତରୁ ଭିତରୁ ଭାବ, ହଁ, ଠିକ୍ ଅଛି, ନୂଆ ଯଦି ତୁମ ଡାକ୍ତର ଦେଖିକି ତୁମେ ଯଦି ଖୁସି ହେଲ, ସେ ବଢ଼ିଆ ସେବା ଦେବା ବୋଲୁଛ, ଦଉ ସେ ସେବା, ଆମେ ଏଥର ଆରାମ କରୁ। ବେଲେ ପହଲା ଦିନଟା ଏମିତି ପ୍ରାୟ ତାକୁ କାମ ନାଇଁ ପଡ଼େ। ଜଣେ ନୂଆ ଆଇଥିବା ତାକୁ କେତେ କାମ ଦେବା। 2 ନମ୍ବର ଦିନ ସେ ଆସିକି ବହିର୍ବିଭାଗରେ ବସନ୍, ଯେନ୍ଟାକି ଆମେ OPD ବୋଲୁଛୁ। ତ ଯେନ୍ ମାନେ ପ୍ରକୃତ ରୋଗୀ ଆନ୍, ସେମାନେ ଠିକ୍ ଠାକ୍ ଉତ୍ତର ଦେସନ୍ ପ୍ରତ୍ୟେକ ପ୍ରଶ୍ନ। କିନ୍ତୁ ଯେନ୍ ମାନେ ଜହ ପୁରୁଣା ହେଇଯାଇଥିସନ୍, ସେମାନଙ୍କର ଭିତରେ କେତେ ଜଣ ଏନ୍ତା ଥିସନ୍ ଯେନ୍ମାନଙ୍କର କେବେ ସିଧା ଉତ୍ତର ନାଇଁ ମିଲେ। ଯେନ୍ତା ଡାକ୍ତର ପଚରାବେ, ତୁମର ନାଁ କାଣା ବୋଲେ ସେମାନେ କହିବେ, ଏତ୍କି ଦିନୁ ଆଉଛେ, ତୁମେ ମୋର୍ ନାଁ ନାଇଁ ଜାନି।
ସେମାନେ ଇଟା ନାଇଁ ଜାନିପାରନ୍ ଯେ ସେ ଆଗର ଥର ଆସିଥିଲେ ବେଲେ ଯେନ୍ ଡାକ୍ତର ବସିଥିଲେ ଆଉ ଇହାଦେ ଯେନ୍ ନୂଆ ଡାକ୍ତରଟା ବସିଛନ୍, ଦୁଇ ଜଣ ଅଲଗା ଅଲଗା। ତ ନାଁ ପଚରାଲେ କହିବେ, "ବୁଆ, ତୁମେ ମୋର୍ ନାଁ ଆଜ ତକ୍ ନିହା ଜାନ।" ଡାକ୍ତର ଯଦି ପଚରେଇ ଦେବେ ଯେ ହଁ ବୋଇଲେ ତୁମେ ମୋର୍ ନାଁ ହେଲେ କହ ବୋଇଲେ ସେଟା କହିବେ, ମୁଇଁ ତୁମର ନାଁ କେନ୍ତି ଜାନିବି? ବୋଇଲେ ଡାକ୍ତର କହିବେ ଯେ ହଏ, ତୁମର ଏରିଆ ଲାଗି ଏତ୍କି ଲୋକ ଭିତରେ ମୁଇଁ ଜଣେ ଡାକ୍ତର ଅଛେ, ତୁମେ ମୋର୍ ନାଁ ନିହା ଜାନ। ଆଉ ତୁମେ ହେତ୍କି ଲୋକ ଅଛ, କେତେ ଲୋକର ନାଁ ଜାନିବ? ସିଧା ସିଧା ତ ନାଁ କହ। ବୋଇଲେ କଷ୍ଟେ ମଷ୍ଟେ କରି ସେ ନାଁଟା କହିବେ। ତାପରେ ପଚରାବ ଯେ ତୁମର ବୟସଟା କେତେ? ବୋଇଲେ ସେମାନେ କହିବେ ଯେ ଆଜ୍ଞା, ତୁମେ ସିନା ଡାକ୍ତର କହିପାରବ ଆମର ବୟସ କେତେ, ଆମେ କେନ୍ତି ଜାନମୁ? ବୋଇଲେ ସେଟା ବି ସଫା ନାଇଁ ତାଙ୍କରନୁ ଉତ୍ତର ଆସେ। ଫିର୍ ସେଥିରେ ଯଦି ଭଲ କରି ପଚରାବ ବୋଇଲେ କହିବେ, ଲେଖ 40, 50, 60 କେତେ ଗୋଟେ ଲେଖିଦିଅ। ବୋଇଲେ ସେ 40ରୁ 50, 60 ବୋଇଲେ 20 ବର୍ଷ ସେଥିରେ ଯାଉଛି। ସେଟାକେ ସେମାନେ ଖାମଖିଆଲିଆ ବାଗିର୍ ନେସନ୍ ଯେ ବର୍ଷେ 2 ବରଷର ଆଗ ପଛରେ ନାଇଁ କହନ୍, ସିଧା କହିବେ ଯେ ଏକଦମ 10ରୁ 20 ବର୍ଷର। ବୋଇଲେ ଡାକ୍ତର ଅନୁମାନଟେ ଲଗେଇ ଦେଇକରି 5 ବରଷ ପାଖାପାଖି କରିକି ଗୋଟେ ଅନୁମାନଟେ ଲେଖିବେ। ତାପରେ ଗାଁ ନାଁ ପଚରାବେ ଯେ ତୁମର କେନ୍ ଗାଁ? ବୋଇଲେ ଇଏ ବା, ମୋର୍ ଗାଁର ନାଁ ତୁମେ ନାଇଁ ଜାନି ହୋ, ଆମେ ତୁମକୁ କାଁ କରି ଦେଖି ଆମୁ ସେ? ବୋଇଲେ ଆଶ୍ଚର୍ଯ୍ୟ କଥା ହେ ଯେ କେନ୍ସି ପ୍ରଶ୍ନର ସିଧା ଉତ୍ତର ନାଇଁ ମିଲେ। ତାପରେ କାଁ ହେଇଛି ବୋଲିକରି ଯଦି ପଚରାବେ, ଇନକେ ଆଇଲ ବୋଇଲେ ସେଟା ବି କହେସନ୍ ଯେ ଇ ବା, କାଁ ହେଇଛି ଯେ ଏଟା ତୁମେ ସେନା କହେବ, ଏ ଯନ୍ତ୍ରଟା ପକାବ ବୋଇଲେ ସେନା କହେବା। ନାଇଁ ନାଇଁ ଯେ ତୁମକୁ କିଛି ତ ଅସୁବିଧା ହେଲା ଯେ ଆଇଲ ନା। ବୋଇଲେ ଅସୁବିଧା ହେଲା ବୋଇଲେ ନାଇଁ ହେଲେ ଅସୁବିଧା ମୁଁ ତ ଆଇଛୁ ଯେତେବେଲେ ସେଟା ତୁମେ ହେ ଯନ୍ତ୍ରଟା ପକାବ ବୋଇଲେ କେନ କହେବା? ବୋଇଲେ କାଣା ହେଇଛି ଯେ ବତାବ ବୋଇଲେ ସେନା ତୁମର ସେନ କେନ ଯନ୍ତ୍ର ପକାମା ଯେ ଜଣା ପଡବା। ବୋଇଲେ ହଁ, ହେନ୍ତା ଯଦି କହୁଛ ବୋଇଲେ ମୁଡଟା ଦୁଖଉଛେ, ଦେହ ମୁଡ କସକସେଇ ଯାଉଛେ ଆଉ ଦଲକେଇ ଦେଇକିରି ଜରଟେ ହେଇଯାଉଛେ। ବୋଇଲେ ହେଟା ଜର ହଉଛେ ବୋଇଲେ ଏଇଟା କାଣା ଆଉ ତାର ସାଙ୍ଗେ କାଣା ଅସୁବିଧା ହଉଛେ ବୋଇଲେ, ଆଉ କାଣା ହଉଛେ ବୋଇଲେ ହେଟା ତୁମେ ଦେଖ, ଯନ୍ତ୍ରଟା ପକ। ବୋଇଲେ ସେ ଗାଁ ଲୋକମାନଙ୍କର ଗୋଟେ ଧାରଣା ଥିସି ଯେ ଯେନ୍ ଷ୍ଟେଥୋସ୍କୋପଟେ ଅଛେ, ସେଟା ଯେନ୍ ଜାଗାନେ ତାଙ୍କର ଅସୁବିଧା ହେବା ସେହି ନ ହିଁ ପକାବାର ଜରୁରୀ ଆଏ। ମାନେ ମୁଡ ବତଉଛେ ମାନେ ମୁଡେ ସେଠିକେ ପକାବାର ଅଛି। ଯଦି ଆଣ୍ଠୁ ଚିଉଛେ ମାନେ ଆଣ୍ଠୁଥି ପଡବା। ଭାଗ୍ୟ ଭଲ ପାଇଲ୍ସ ରୋଗୀ ମାନେ ନାଇଁ କହନ୍ ଯେ ପଛାଡ଼େ ଆମର ଲୋକ ବୋଲି। ମହା ମୁସ୍କିଲ ଅବସ୍ଥା ଏ। ସେ ମେଡିକାଲ ପାଠ ପଢିଲା ବେଲେ ଯାହା ପଢିଥିବେ ସେଟା ପାଖେ, ଏ ଗାଁର ଲୋକମାନଙ୍କର ବିଶ୍ୱାସ ପାଖେ। ତ ସେମାନଙ୍କୁ ସେମିତି କଷ୍ଟେ ମଷ୍ଟେ ଯେତେବେଳେ ଗୋଟେ ହିସାବରେ ବୁଝାବେ, ସେମାନେ ଆଗରୁ ହିଁ ସେ ଘରୁ ଭାବିକିରି ଆଇଥିସନ୍ ଯେ ଆଜ୍ଞା ସୁଜାଟେ ନିହାତି ଲେଖିବେ। ତ କହିବେ, ଆଜ୍ଞା ସେ ଯେନ୍ ଗଲା ଥର ଲେଖିଥିଲ ଲାଲ ସୁଜାଟେ ଲେଖ। ଆଚ୍ଛା, ସେ ଗଲା ଥର ଯେନ୍ ଲାଲ ସୁଜାଟା ଲେଖିଥିଲେ, କେନ୍ ଲାଲ ସୁଜା ଲେଖିଥିଲେ ଯେ ସେଟା ସେ ଆଗର ଡାକ୍ତର ଜାଣିଥିବେ। ଏମାନଙ୍କୁ ଲାଗ୍ସି ଯେ ସେ ଗଲା ଥର ଯେନ୍ ବଇଥିଲେ ଏଇଟା ସେଇ ଡାକ୍ତର। ମାନେ ସେ ପ୍ରେସକ୍ରିପସନଟା ଆଣିଛ କାଏଁ ବୋଲି ଯଦି ଜଣେ ପଚରେଇ ଦେଲା, ଏଥର କହିବେ ଯେ ଆଜ୍ଞା ସେଟା ତ ଆମର ସେ ଘରର ଛୁଆମାନେ କେନ ହଜେଇ ହୁଜା ଦେସନ୍। ବୋଲେ ଛୁଆମାନଙ୍କୁ ଏଟା ପ୍ରେସକ୍ରିପସନ ଦେବାର ଜିନିଷ ଆଜ୍ଞା? ଯେତେବେଳେ କାଇଁ ରୋଗର ଔଷଧ ଖାଉଛ, ସେଟା କାଣା ଖାଉଥିଲ କାଣା ନାଇଁ ଆମେ କେମିତି ଜାଣିବୁ? ହେ କାଗଜ କି ଆଉ ହେନ୍ତା ଆମେ ସାଇତି ପାରମୁ, ଆମେ ଦୁଃଖୀ ଗରିବ ଲୋକ। ଆଚ୍ଛା, ଦୁଃଖୀ ଗରିବ ଲୋକ ଆଉ କାଗଜ ସାଇତିବାର ଥି କାଣା ଫରକ ଅଛି? ସେଟା ସେମାନଙ୍କର ଦ୍ୱାରା ନାଇଁ ହୁଏ। ତାରପରେ ସେମାନଙ୍କୁ ଯଦି ପଚରାଲ ଯେ ଏନ୍ତା ଗୋଟେ ଟେଷ୍ଟ କରେଇ ଦଉଁ, ତୁମର ରକ୍ତ ପରୀକ୍ଷାଟେ, କାଣା ଅସୁବିଧା ହେଇଛି ଜାନବ, ସେମାନଙ୍କୁ ଇଞ୍ଜେକ୍ସନ ବଡ଼ା ଡର। ସେ ଯେନ୍ ଫୁଡ଼ିକିରି ରକ୍ତ ନେବେ, ସେମାନଙ୍କର ନିଗୋ ବୁଆ ମତେ ସୁଜା ଡରଲେ, ସେ ତ ଲାଲ ସୁଜା କେନ୍ତେ ନେଇ ତ ସେଟା ପିଚାତି ଦେସନ୍ ବୋଲି ଜନା ନାଇଁ ପଡି ବୋଲି ସେଟା କହୁଥିଲି କାରଣ ଏଇଟା ଏଇ ଜାଗାନୁ ଯେନ୍ ରକତ ନେବେ ସେଟା ମୁଇଁ ନାଇଁ ଦେଇପାରେ। ବୋଲେ ସେମାନେ ତାଙ୍କର ଥାବେ ଥାବେ ରହିକିରି ତାଙ୍କର ସୁବିଧାରେ ସେମାନେ ଯେନ୍ ଔଷଧ କହିବେ ସେଟା ଯେ ଲେଖଲା ସେ ହେଲା ଭଲ ଡାକ୍ତର। ସେମାନେ ଇଞ୍ଜେକ୍ସନ ବେଲେ ଇଞ୍ଜେକ୍ସନ ଦଉଥିବେ, ସିରପ ବେଲେ ସିରପ, ସେ ଚାହେ ସେଥିରୁ ଔଷଧ ଥାଉ ନାଇଁ ଥାଉ। ଯାହାକି ଏନ୍ତା ବି ତ ଅବସ୍ଥା ହେସି ଯେ ଆସିକିରି କହିବେ ଯେ ଆଜ୍ଞା ଦାଁତ ଟେଢା ବକା ହେଇଛେ, ଭଲ ସୁଜାଟେ ଲେଖିଦିଅ ଯେ ସିଧା ହେଇଯିବା। ତାକୁ ଯଦି କହମା ଯେ ନାଇଁ ଦାନ୍ତ ଡାକ୍ତର ଦେଖ, ସେନ ତାର ୱାରିଂ ହେଇକିରି ସେଟା ଠିକ ହେବା ବୋଇଲେ ସେଟା ନାଇଁ ମାନନ୍। ଇନ ଯାହା ହେଇପାରୁଛେ ଦିଅ ଆଜ୍ଞା, କିଏ ଫେର ସେ ଯାଉଥିବା ସହର ଆଡ଼େ ବୋଲିକିରି। ଟେଷ୍ଟ ଯଦି ସେମାନଙ୍କୁ ଲେଖମା, ସେଟା ତ ଆହୁରି ଗୋଟେ ଅଲଗା ପ୍ରକାର ଗପ ଏ। ଝାଡ଼ା ପରିସ୍ରା କରବ, ପରିସ୍ରା ପରୀକ୍ଷା କର ବୋଲିକିରି ତାକୁ ଯେତେବେଳେ ଆମେ କହମା, ସେ ଆମେ କହିଦମୁ ଯେ ସେ ଭିତରେ ଅଛନ୍ ଯେନ୍ ଟେଷ୍ଟ କରସନ୍, ଯୋଉ ଡବାଟେ ବୋଲେ ସେମାନେ ଆଉ ତାଙ୍କର ଗୋଟେ ଡବାଟେ ବି କିଛି ନାଇଁ ଦିଅନ୍, ନାଇଁ ନ ବୋଲେ ଦେସନ୍। ବୋଲେ ଏନ୍ତା ବି ଅବସ୍ଥା ହେସି, ଯାହାକେ ଝାଡ଼ା ପରୀକ୍ଷା ଲାଗି ଯଦି କହିଥିବେ, ସେ ଯେନ୍ ଖୁଡ୍ଡା ବୋଲସନ୍, ବଡ଼ ସାଇଜର ଦନା, ସେଇଥି ହଗି ଦେଇକିରି ଢାପିକିରି ସେଟାକେ ଧରି ଆନିକିରି ଦେସନ୍ ଯେ ନିଅ ଏଇଟା ପରୀକ୍ଷା କର ବୋଲି। ମହା ମୁସ୍କିଲ। ସେଟା ଆନିକିରି କେନ୍ସିନ ଥୁଇ ଦେଲେ ବୋଲେ କିଏ ଖାଇବାଟା ଆନି ଦେଇଛେ ଭାବବା, ଓଡ଼େଇକିରି ଦେଖିଲା ବେଲେ ସେ ଭିତରୁ ଚାଟ ବାଗିର ଦିଶୁଥିବା, ଝାଡ଼ା ଧରିକିରି ଆଇଥିବେ। ବଡ଼ା ମୁସ୍କିଲ ଅବସ୍ଥା। ଯେ ଟେଷ୍ଟ କରସି ସେ ଫେର ଆସିକିରି ହସି ହସି କହିସି ଯେ ଆଜ୍ଞା ଦେଖୁନ୍ ଏନ୍ତା ଅବସ୍ଥା, ମହା ମୁସ୍କିଲ। ତ ଗାଁରେ ସେମିତି କରିକିରି ଯେତେବେଳେ ଧୀରେ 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 ତାଙ୍କର ବଢି ବସବା, ଗାଁର ଲୋକମାନଙ୍କୁ ଚିହ୍ନବାଟା, ତାଙ୍କର ଯେନ୍ ଔଷଧ ଦେଇକିରି ଯେତେବେଳେ ଭଲ ହେବେ, ଧୀରେ ଧୀରେ କରି ସେ ଗାଁର ଲୋକ ବି ତାଙ୍କୁ ଭଲ ପାଇ ବସବେ। ତ ଯେତେବେଳେ ତାଙ୍କୁ ଭଲ ପାଇ ବସିଲେ, ତାରପରେ ସେମାନେ ତାଙ୍କର ଅଲଗା କାମ ମାନେ ବି ଆସିକିରି ଡାକ୍ତର ନେ କହି ବସବେ ଯେନ୍ତା ଆସିକରି ଗୋଟେ ରୋଗ କାଣା ହେଇଛି ବୋଲି ପଚାରିଲେ, ସେ ତାଙ୍କର ପୂର୍ବାପର ପ୍ରସଙ୍ଗ ଦଉ ଦଉ 20-30 ବର୍ଷ ଆଗରୁ ଆରମ୍ଭ କରସନ୍ ତାଙ୍କର ଇତିହାସ କହିବାଟା। କାଁ କରିବୁ ଆଜ୍ଞା, ଦୁଇଟା ଛୁଆ ଜନ୍ମ। ନାଇଁ ନାଇଁ, ଶୁଣ ତ, ବେଶୀ ପେସେଣ୍ଟ ଭିଡ଼ ଅଛନ୍, ଇହାଦେ ହେଟା ପଛେ କେତେବେଳେ ଆଇବ, ଏକଲାରେ କଥା ଲାଗବା। ଇହାଦେ ପହିଲା କାଣା ଅସୁବିଧା ହେଲା ଯେନ୍କି ଆଇବ, ଶୁଣ, ପୁରା ଶୁଣବ ତ ମୁଇଁ କହିମି, ନାହେଲେ ମୁଇଁ ତୁମକୁ ଦେଖାବାର ନାଇଁ। ତ ସେ ଡାକ୍ତର ହେଲେ କାଁ ବୋଲବା? ବସି ସାରିଲେନ ଯେହେତୁ, ଜଣେ ନାଁ ଗାଁ ଲେଖି ସାରିଲେନ, କହିବ ଠିକ ଅଛି, ଆରମ୍ଭ କର। ସେ ବସିକିରି ସେ କହୁଥିବା, ସେନ ଅଲଗା ରୋଗୀମାନଙ୍କୁ ବି ନିପଟାବାକେ ପଡ୍ସି। କାହିଁକି ଯଦି ସେ ଗୁଟେକେ ଶୁନି ବସଲେ, ସେ ଯଦି ଅଧା ଘଣ୍ଟା ଗପ କହିଲା, ସେ ବାକି ମାନେ ପାରେବେ। ତ 30-35 ସେକେଣ୍ଡ ଭିତରେ ଯଦି ଗୋଟେ ରୋଗୀକେ ନାଇଁ ନିପଟାବେ ଆପଣ, 3-4 ବାଜବାର ତକ ସେ ସକାଳର 8 ବଜେରୁ ଉଠି ନାଇଁ ପାରନ୍, ଝାଡ଼ା ପରିସ୍ରା ବି ନାଇଁ ଯାତା ଡାକ୍ତର। ସେମାନଙ୍କର ହିସାବରେ ସେ ଯେନ୍ ଡାକ୍ତର ମାନେ, ସେମାନେ ସେବା ଦେବା ଲାଗି ବଇଛନ୍, ମାନେ ସେବା ହିଁ ଦଉଥିବେ 24 ଘଣ୍ଟା। ତାରପରେ ପରେ ଆଉ ଗୋଟେ ମହାଚିନ୍ତା ଜିନିଷ ରହିଛି। ଡାକ୍ତର ମାନେ ଏକାସରି ଗୋଟେ ଚାକିରି କାଳ ଭିତରେ ସେମାନେ ସବୁ ପ୍ରକାର ଜୀବନ ନାଇଁ ବଞ୍ଚି ପାରନ୍। ଏକ ତ ଡାକ୍ତରୀ କରିବେ, ନହେଲେ ପରିବାର ବିଷୟରେ ଚିନ୍ତା କରିବେ, ଆଉ ନହେଲେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ସେ ତିନିକେ ତିନି ଅଲଗା ଅଲଗା ଯାଏ ସବୁ। ଡାକ୍ତରଟେ ଯଦି ରୋଗୀ ଦେଖି ବସଲେ, ରାତି 9, 10, 11, 12, ସମୟ କିଛି ନାଇଁ ନ। ରୋଗୀମାନଙ୍କର ହିସାବେ ଡାକ୍ତରଖାନା, ପାଇଖାନା ଆଉ ଥାନା, ଇଏ ତିନିଟା 24 ଘଣ୍ଟା ଖୋଲା। ରାତି 11 ବଜେ ଆସିକରି କହିବେ, ଆଜ୍ଞା, ଜିଭ ଘା ହେଇଛେ ବୋଲି। ତ ଯଦି କହିବେ, ଆରେ କେବୁ ହଉଛେ ବୋଲେ, ନାଇଁ, 3 ଦିନ ହେଲାନ। ଆଚ୍ଛା, 3 ଦିନ ହଉଥିଲା ତ ଯାଇକରି ଆମର ଯେତେବେଳେ ଆଉଟଡୋର ଟାଇମିଂ ସେତେବେଳେ କାହିଁ ନାଇଁ ଆଇଲ ବୋଲେ, ସେମାନେ କହିବେ ଯେ ନାଇଁ ଆଜ୍ଞା, ସେ ଯେନ୍ ଆପଣ ଆଉଟଡୋର ଟାଇମରେ ଲାଇନରେ ଠିଆ ହେବାକେ ପଡ୍ସି। ମାନେ ସଭେ ଗୋଟେ ଗୋଟେ ଭିଆଇପି ଆନା ଆଜିର ଦିନକେ ମୋବାଇଲ ଧରିଲା ଲୋକମାନେ ସେ ଲାଇନରେ ଠିଆ ହେଇଥିବେ, ସେନ ବି ମୋବାଇଲ ତାଙ୍କର ରିଲ୍ସ ଚଲୁଛି। ଘାଏ ଜଣେ ଯଦି କିଏ ଧୋପଡ଼େଇ ଦେବେ ଯେ ସାଉଣ୍ଡ କାଣା କରୁଛ, ହସ୍ପିଟାଲ ଭିତରେ ଅଛ ବୋଲେ ଟିକେ କମବା, କି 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 ହସୁଥିବେ ସେ ଲାଇନରେ। ତ ଯାହାର ଦେହ ଖରାପ ଅଛି ସେ ବି ଲାଇନରେ ଠିଆ ହେଲା। ଏମାନେ ଦେଖି ଆଇସନ୍, କିନ୍ତୁ ଟାଇମ ପାସ୍ ହିସାବରେ ଆସିଥିସନ୍। ଆଉ କେତେ ଜଣ ତ ଆହୁରି ଡେଞ୍ଜରସ୍। ସେମାନେ ଗୋଟେ ରୋଗ ଯଦି ନିଜର ନାଇଁ ଥିବା ବେଲେ ବି ବାହାନା କରିକିରି ଆଇବେ, ଡାକ୍ତର ସାଙ୍ଗେ ଯାଇସି ବସମି, ଏନ ଟିକେ ଟାଇମ ପାସ୍ ହେବା ବୋଲି। ତାଙ୍କର କେନ୍ସି ରିଲେଟିଭ ଆସିକିରି ଚାକିରି କରୁଥିବେ, ତ ସେ ତାକୁ ଯାଇକିରି ଛାଡ଼ିଦେଲେ ସେନ, ଆଉ ସେନ ଆସିକିରି ଡାକ୍ତର ମାନଙ୍କର ପାଖେ ବସବାଟା ସୁବିଧା। ଏକ ତ ଜ୍ଞାନ କି ଜ୍ଞାନ ପାଇଲେ, ତାର ଉପରେ ଦୁଇ ନମ୍ବର ଟାଇମ ପାସ୍ ହେଲା, ଦେଖାବେ ଯେ ମୁଇଁ ଡାକ୍ତର ସାଙ୍ଗେ ଉଠୁଛେ ବସୁଛେ। ସେଟା ପରେ ତାଙ୍କର ଗୋଟେ ଅଲଗା ଖ୍ୟାତି ପାନ ଦୋକାନରେ ତାଙ୍କର ହିରୋଗିରି ଦେଖାବେ। ତ ସେମାନଙ୍କର ଗୋଟେ ଅଜବ ଅଭ୍ୟାସ ଥିସି। ରୋଗୀଟେ ଆସିକିରି ଯଦି କହିବା, ଆଜ୍ଞା, ମୋର ବଡ଼ା ତାର ଅମିଲତା ହଉଛେ, ସେମାନେ ତାଙ୍କର କହୁଛନ୍, ଏ ମୁଢ଼ି ଖା, ଛାଡ଼ିଯିବା। ଶେଷକେ କହବାକେ ପଡ୍ସି, ଆସ ମୋର ଚୌକିତେ ହେଲେ ବସ, ତୁମେ ଯଦି ଏତିକି ମେଡିକାଲ ସାଇନ୍ସଟା ଜାନିଛ, ଆମେ ଆଉ କାହିଁକିରି ବସମୁ? ତାପରେ ନାଇଁ ନାଇଁ ଆଜ୍ଞା, ଆପଣ କହୁନ୍ ଯେ ସେ ପ୍ରକୃତି ସେମାନଙ୍କ ନାଇଁ ସୁଧରେ। ଫେର୍ ଆଉ ଗୋଟେ ରୋଗୀଟେ ହେଲା ବୋଲେ ଫେର୍ ସେ କାଣା ଗୋଟେ କହିବା ବୋଲେ ସେମାନେ ଉତ୍ତର ଦେଇ ବସିବେ, କାଁ ହେଲା ବୋଲି ଦେଖିବାର ବି ଉଠି ପଡସନ୍ ଆଜ୍ଞା, ଆଖିଟା ଉଡ଼େଇକି ଦେଖିବେ ଯେ ଜଣ୍ଡିସ୍ ଅଛି କି ନାଇଁ। କେତେ ସହିବେ ଜଣେ ଡାକ୍ତରଟେ? ସେ ଯେତେବେଲେ ମେଡିକାଲ ପଢବାର୍ ଲାଗି ଯାହା ପରିଶ୍ରମ ତ କଲେ କଲେ, ପଢିକିରି ଆଇଲା ପରେ ବି ସମ୍ମାନ ନାଇଁ ନ ସମାଜ। ତ ସେଥିର୍ଲାଗି ବୋଲି ଖୋଜି ବୁଲୁଛନ୍, ଏନ୍ତା ଜାଗା ଟିକେ ଯାଇକିରି ବସ୍ତି ଯେନ କାଚ କୁଚି ଟିକେ ଲାଗିଥିତା, ଏସି ଟିକେ ଚଲୁଥିତା। ସେଟା ବୋଇଲେ ସେ କହିବ ଯେ ନାଇଁ, ଡାକ୍ତର ପଇସା ହେଲେ ମରୁଛେ। କାହିଁ ନାଇଁ ହେଲ, ତାର ବି ତ ପରିବାର ପୋଷବାର ଅଛି, ତାର ଦୁଃଖ କିଏ ଶୁଣବ? ଏନ୍ତା ଅବସ୍ଥା ଥି ଯଦି କାହାକେ ଇଚ୍ଛା ଲାଗୁଛେ ଯେ ନାଇଁ, ମୁଇଁ ନିଶ୍ଚୟ ଜୀବନ ଡାକ୍ତର ହେମି ବୋଲେ, ମୋରି ଭିଡିଓ କେ ଥରେ ଲେଖା ଦେଖେଇ ଦଉଥିବ। ଯେନ୍ମାନେ ଡାକ୍ତର ହେମି ବୋଲସନ୍ ଯେ ଅତ୍ୟନ୍ତ ଡାକ୍ତରୀ ପାଠ ପଢବାର ଆଗରୁ ଥରେ ଚିନ୍ତା କର ଯେ ପ୍ରକୃତରେ ପାଠଟା ପଢବାର କଥା କି ଆଉ କାଁ କାଁ ବ୍ୟବସ୍ଥା କରିବି। ଧନ୍ୟବାଦ। ଆଉ ଇ ଯେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାଟା କେହି ନାଇଁ ଭୁଲବ। ଧନ୍ୟବାଦ ସମସ୍ତଙ୍କୁ। ଗୋଲ୍ଡିସ୍ କ୍ରିଏସନ୍ସ କେ ସମସ୍ତଙ୍କୁ ମୁଇଁ ଆଉ ଥରେ ଏତ୍କି ଶେଷ ତକ ଦେଖବାର୍ ଲାଗି ଧନ୍ୟବାଦ ଦଉଛେ।